ତ ହଁ ଭାଇ, ଟ୍ରୁ କଲର ଅଛି ତାହେଲେ ଫୋନରେ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟ୍ରୁ କଲର କିଛି ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ଏବେ ମାନେ ସବୁ ଜଣା ପଡ଼ିଯିବ, ନିଜ ମାଣ୍ଡୁର ପୁରା ପୋଲ ଖୋଲି ନେଇପାରିବେ।
क्या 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 क्या?
ହଁ, ଅଜଣା ନମ୍ବରରୁ ଫୋନ୍ ଆସିଲେ ସେଟା ତ ମାନେ ଜଣା ପଡ଼ିବ, ଏଟା କିଏ ନ ଜାଣିଛି କହିଲ? ହେଲେ ଆପଣମାନେ ମୋତେ ନିହାତି କହିବେ।
हम मालूम है तेरे बाप को मत सिखा, चल।
ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ, ହ୍ୱାଟ୍ସଅପ୍ ପାଇଁ ବି ଗୋଟେ ହ୍ୟାକ୍ ଟ୍ରିକ୍ସ ରହିଛି। ଏବେ ହ୍ୱାଟ୍ସଅପ୍ରେ ମାନେ ସବୁ କିଛି ବି ଜଣା ପଡ଼ିଯିବ। ମୁଁ ଜାଣିନି ଏଇ ଭିଡ଼ିଓରେ ଟ୍ରୁ କଲର କେତେଟା ଟ୍ରିକ୍ ବିଷୟରେ କହିବି, କିନ୍ତୁ ବୋନସ୍ ଟ୍ରିକ୍ ରଖିଛି। ଯିଏ ବି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ମାନେ ବୋନସ୍ ଟ୍ରିକ୍ ବିଷୟରେ ଜାଣି ନେଇପାରିବ। ଇମ୍ପୋର୍ଟାଣ୍ଟ ଟ୍ରିକ୍ ରହିଛି।
तो चलिए शुरू करते हैं।
ଟ୍ରିକ୍ ନମ୍ବର 1। ତ ପ୍ରଥମେ ଟ୍ରୁ କଲର ଆପ୍ଲିକେସନକୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ। ତ ଆପଣ ଜେନେରାଲ ଅପସନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଗୋଟେ ପୁରା ହ୍ୟାକ୍ ଟ୍ରିକ୍ସ ଦେଖିବାକୁ ମିଳିଯାଉଛି। ହ୍ୱାଟ୍ସଅପ୍, ଟେଲିଗ୍ରାମ ୟୁଜ୍ କରୁଥିଲେ ତ ଆପଣ ଦେଖିପାରୁଛନ୍ତି ଲେଖାହେଇଛି ମେସେଜିଂ ଆପ୍ସ। ତ ଆପଣ ଯଦି ବି ସେଇଟାକୁ ଅନ୍ କରିନେବେ, ତାହେଲେ ଏବେ ମୁଁ କହୁଛି, ଏଇ ଯେଉଁ ସେଟିଂସ୍ ଅନ୍ କରିସାରିବା ପରେ ଏ ସେଟିଂସର ମାନେ କ'ଣ ସବୁ ଫାଇଦା ଦେଖିବାକୁ ମିଳିଯିବ, ତ ଆପଣ ଟିକେ ଭଲ କରି ଦେଖନ୍ତୁ। ତଳେ ବି ଲେଖା ହେଇଛି "Identify unknown sender in WhatsApp, Line, Viber or Telegram." ତ ଆପଣ ନିହାତି ଦେଖିଥିବେ, ବେଳେବେଳେ ନିଜର ହ୍ୱାଟ୍ସଆପ୍କୁ ବହୁତ ସାରା ଅଜଣା ନମ୍ବରରୁ କଲ୍ ଆସିଥିବ, ଅଜଣା ନମ୍ବରରୁ ମେସେଜ୍ ବି ଆସିଥିବ। ଆଉ ଯଦି ଆପଣ ଟ୍ରୁ କଲର୍ର ଏଇ ସେଟିଂକୁ ଅନ୍ କରିଦେବେ, ଏବେ ନିଜ ହ୍ୱାଟ୍ସଆପ୍ରେ ଯିଏ ବି ଯାହା କିଛି ଅଜଣା ନମ୍ବର କଲ୍ କିମ୍ବା ଡାଇରେକ୍ଟ ମେସେଜ ସେଣ୍ଡ କରିବ ନା, ସେ ଲୋକର ନାଁ ପୁରା ନୋଟିଫିକେସନ୍ ବାର୍ରେ ଦେଖିବାକୁ ମିଳିଯିବ। ତ ଆପଣ ଜାଣି ନେଇପାରିବେ କେଉଁ ଶଳାଟି ହ୍ୱାଟ୍ସଆପ୍ରେ ମେସେଜ କରେ। ମହାନ ବ୍ୟକ୍ତି। ଟ୍ରିକ୍ ନମ୍ବର 2 ଭାଇ, ଟ୍ରିକ୍ ନମ୍ବର 2ରେ ନା ସବୁ କିଛି ଜାଣି ନେଇପାରିବେ। ତ ମୋତେ ଆପଣମାନେ କହିଲେ କେତେ ଭଲ ହୁଅନ୍ତା ଯେ କି ଆପଣମାନେ କଲ୍ ନ କରିକି ଜାଣି ନେଇପାରିବେ ନିଜ ମାଣ୍ଡୁ ତା ଫୋନ୍ରେ ବିଜି ଅଛି କି ନାହିଁ କିମ୍ବା କେଉଁ ଲୋକ ସହିତ ସେ କଥାବାର୍ତ୍ତା ହେଉଛି କି ନାହିଁ ତା ଫୋନ୍ ନ ଧରି। ହେଲେ ମୁଁ ଜାଣିଛି ଆପଣମାନେ କହିବେ ମୁଁ ମିଛ କହୁଛି। ହେ, ଜମାରୁ ନୁହଁ। ଦେଖ, ଏବେ ମାନେ କଲ୍ ନ କରିକି ଜାଣି ନେଇପାରିବେ କେଉଁ ଲୋକଟି ତା ଫୋନ୍ରେ ଅନ୍ୟ ଲୋକ ସହିତ ବିଜି ରହିଛି, ମାନେ କଥାବାର୍ତ୍ତା ହେଉଛି। ଧ୍ୟାନ ସେ ଦେଖ, ଟ୍ରୁ କଲର ଆପ୍ଲିକେସନକୁ ଓପନ୍ କଲେ ଏଇଠି ଆପଣଙ୍କୁ ସବୁ କିଛି ଲୋକମାନଙ୍କର କଣ୍ଟାକ୍ଟ ନମ୍ବର ଦେଖିବାକୁ ମିଳିଯିବ। ତ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଲୋକଟି ମାନେ ତା ଫୋନ୍ରେ କାହା ସହିତ ବିଜି ଥିବ ନା, ତ ଆପଣଙ୍କୁ ସେ ଲୋକର ନମ୍ବର ସାଇଟ୍ରେ ପ୍ରୋଫାଇଲ୍ ଆଇକନ୍ ଦେଖିବାକୁ ମିଳିଥିବ। ଆପଣ ଯଦି ସେ ପ୍ରୋଫାଇଲ୍ ଆଇକନ୍ ଉପରେ ପୁରା ଭଲ କରି ଦେଖିବେ, ଯଦି ବି ରେଡ୍ କଲର୍ର ଗୋଟେ କଲ୍ ବଟନ୍ ଦେଖିବାକୁ ମିଳିଯାଉଛି, ତାହେଲେ ଜାଣି ନେଇପାରିବେ ଏଇ ଲୋକଟି ଅନ୍ୟ ଲୋକ ସହିତ ତା ଫୋନ୍ରେ କଥାବାର୍ତ୍ତା ହେଉଛି। ଏଇଠି ମାନେ ଜଣା ପଡ଼ିଗଲା ମାଣ୍ଡୁ ମାନେ ତା ଫୋନ୍ରେ ଆଉ କାହା ସହିତ ଖେଳ କରୁଛି, ମାନେ କଥାବାର୍ତ୍ତା ହେଉଛି, ମାନେ ଧରମ ଭାଇ ସହିତ ବିଜି ଅଛି ରେ ବାବୁ, ଧରମ ଭାଇ ସହିତ।
प्यारी समझ गई।
ତାପରେ ତ ସିଧା ବ୍ୟାକଅପ୍। ଆବେ ବ୍ୟାକଅପ୍ ନୁହଁ, ବ୍ରେକଅପ୍। ହଁ ବେ, ସେଇ ଟ୍ରିକ୍ ନମ୍ବର 3। ତ ଟ୍ରୁ କଲର ଆପ୍ଲିକେସନକୁ ଓପନ୍ କରିବେ, ଉପରେ ଆପଣଙ୍କୁ ବାମ ସାଇଡ଼୍ରେ, ଡାହାଣ ସାଇଡ଼୍ରେ, ବାମ ସାଇଡ଼୍ରେ ଆପଣଙ୍କୁ ନିଜର ପ୍ରୋଫାଇଲ୍ ମାନେ ଦେଖିବାକୁ ମିଳିବ। ତ ଆପଣ ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଜାଣି ନେଇପାରିବେ 30 ଦିନରେ ନିଜ ଟ୍ରୁ କଲର ଆପ୍ଲିକେସନଟି ନିଜ ସ୍ମାର୍ଟଫୋନ୍ରେ କେତେ ମାନେ ସବୁ ସ୍ପାମ୍ କଲ୍କୁ ଆଇଡେଣ୍ଟିଫାଏ କରିଛି, ତାପରେ କେତେ ମାନେ ଟାଇମ୍କୁ ସେଭ୍ କରିଛି, ଆପଣ ଏଇଠି ବି ଦେଖିପାରୁଥିବେ। ଆଉ ଅନ୍ୟାନ୍ୟ ନମ୍ବର ଯେତେ ସବୁ ଆସିଛି ନା, କେତୋଟି ନମ୍ବରକୁ ଫାଇଣ୍ଡ କରି କହିଛି ଏ ବ୍ୟକ୍ତି ଟିକିଏ, ସେ ବ୍ୟକ୍ତି ଟିକିଏ, ସେ ବ୍ୟକ୍ତି ଟିକିଏ, ସେ ବ୍ୟକ୍ତି ଟିକିଏ। ଏବେ କଥା ହେବା ବୋନସ୍ ଟ୍ରିକ୍ ବିଷୟରେ, ଯେ କି ବୋନସ୍ ମାନେ ଟ୍ରିକ୍ କ'ଣ ରହିଛି। ତ ଆପଣ ଦେଖିପାରୁଛନ୍ତି, ଏଠି ବି ଗୋଟେ ସେଟିଂସ୍ ଦେଖିବାକୁ ମିଳିଯାଉଛି, ହୁ ଭ୍ୟୁଜ୍ଡ ମାଇ ପ୍ରୋଫାଇଲ୍। ଏବେ ଆପଣ ଜାଣି ନେଇପାରିବେ ଯେ ଟ୍ରୁ କଲର୍ ଯେଉଁ ସୁନ୍ଦର ସୁନ୍ଦର ଫଟୋ ରଖିନାହାନ୍ତି ପ୍ରୋଫାଇଲ୍ରେ, ସେ ଫଟୋକୁ କେଉଁ କେଉଁ ମାନେ ମହାନ ବ୍ୟକ୍ତି ସବୁ ଦେଖୁଛନ୍ତି। ହେଲେ ଯଦି ଆପଣମାନେ ସେଠି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଟଙ୍କା ମାଗିବ। ଶଳା, ଟଙ୍କା ନାହିଁ ତ କିଛି ଦେଖିପାରିବେନି। ଟଙ୍କା ଇନକମ୍ କର ରେ ଟଙ୍କା।
ଭାଇ, ଟ୍ରୁ କଲର ଯେଉଁ ଫାଷ୍ଟ ଟ୍ରିକ୍ଟି କହିଲି ନା, ମେସେଜିଂ ଆପ୍ସ, ହ୍ୱାଟ୍ସଆପ୍ରେ ଯିଏ ଅଜଣା ନମ୍ବରରୁ କଲ୍ କରିବ ଆପଣମାନେ ଜାଣି ନେଇପାରିବେ। ସେଇଟାକୁ ଅନ୍ କରିବାକୁ ହେଲେ ଆପଣଙ୍କୁ ମାନେ ଟଙ୍କା ଦେବାକୁ ପଡ଼ିବ ଟ୍ରୁ କଲର୍କୁ, ତାପରେ ଯାଇକି ସେ ସେଟିଂକୁ ଅନ୍ କରିନେଇ ପାରିବେ। ଯାଇକି ମୁଁ ଏବେ ବି ମାନେ ଚେକ୍ କଲି, ଏଇଟା ଆପଣଙ୍କୁ ପ୍ଲାନ୍ ହିଁ ମାଗୁଛି ଟଙ୍କା ଦେବା। ତ ଆପଣମାନେ ନିହାତି ଚେକ୍ କରିନେବେ, ଯଦି ବି ନିଜ ଟ୍ରୁ କଲର୍ ଆପ୍ଲିକେସନରେ ଏଇ ଯେଉଁ ସେଟିଂସଟି ମାନେ ଫ୍ରି ଥିବ, ଅନ୍ କରିନେବେ।
ବାସ୍, ଏଇ ଥିଲା ମାନେ ଟ୍ରୁ କଲର ମସ୍ତ ବାଲା ହ୍ୟାକ୍ ଟ୍ରିକ୍ସ। ତ ଆପଣଙ୍କୁ କେଉଁ ଟ୍ରିକ୍ ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।